ସୁନ୍ଦରଗଡ଼ ଜିଲ୍ଲାର ଧନୀ କୁବେର ଅଞ୍ଚଳ କୋଇଡ଼ା ବ୍ଲକ। ଆଉ ବ୍ଲକ ହେଡକ୍ୱାର୍ଟର୍ସ ଠାରୁ ମାତ୍ର 500 ମିଟର ଦୂରରେ ଅଛି କାଶିରା ପଞ୍ଚାୟତର ଶଗଡ଼ଭଙ୍ଗା ଗାଁ। ଗ୍ରାମର ଚିତ୍ର ଦେଖିଲେ ଆଖିକୁ ବିଶ୍ୱାସ କରିବା ଅସମ୍ଭବ ଯେ ସତରେ କ'ଣ ଏମିତି ଅବସ୍ଥାରେ ଲୋକ ବଞ୍ଚିପାରିବେ। ପ୍ରାୟ ସମସ୍ତଙ୍କ ଘର ଝାଟିମାଟି ଛିଣ୍ଡା ପାଲ ଉପରେ ନିର୍ଭର। ସେଥିମଧ୍ୟରୁ ଆମେ ପହଞ୍ଚିଥିଲୁ ମାଚୁ ମୁଣ୍ଡାଙ୍କ ଘରେ। ଝାଟିମାଟି ଖୋଲା ଆକାଶ ତଳେ କୋଇଡ଼ାର 8 ଡିଗ୍ରୀ ଥରହର ଥଣ୍ଡା ହେଉ ଅବା ଖରା ବର୍ଷା, ଏମିତି ଦୟନୀୟ ସ୍ଥିତିରେ ରହି ଆସୁଛନ୍ତି ସମ୍ପୂର୍ଣ୍ଣ ପରିବାର। ଘରେ ସ୍ତ୍ରୀ ସମେତ 4 ଗୋଟି କୁନି କୁନି ଛୁଆ। ସରକାରୀ ସୁବିଧା କହିଲେ ଆଜି ଯାଏ କିଛି ବି ମିଳିନି। ଜମି ପଟା ଥିଲେ ସୁଦ୍ଧା ନା ରାସନ ମିଳୁଛି, ନା ଘର, ନା ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗ। ଦିନ ମଜୁରିଆ ଭାବରେ କାମ ମିଳିଲେ ପେଟକୁ ଦିମୁଠା ଖାଦ୍ୟ ମିଳେ, ନହେଲେ ଓଳିଏ ଖାଇଲେ ଆର ଓଳିକୁ ଉପାସ।
କୋଇଡ଼ା ଖଣି ଅଞ୍ଚଳ, ଧନ କୁବେର ଅଞ୍ଚଳ, କିନ୍ତୁ କୋଇଡ଼ାର ଲୋକ ଗରିବ। ଆମେ ଏକଥା କାହିଁକି କହୁଛୁ, ଆପଣ ଏଇ ଭିଜୁଆଲ ମାଧ୍ୟମରେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଇଏ ଯେଉଁ ଘରର ଯେଉଁ ରହୁଛନ୍ତି ପରିବାର, ଇଏ ପରିବାର ବ୍ଲକ, ତହସିଲ ଏବଂ ତାଙ୍କର ଯେଉଁ ପଞ୍ଚାୟତ ରହିଛି, ସେ ପଞ୍ଚାୟତ ହେଡ଼କ୍ୱାର୍ଟରରୁ ମାତ୍ର 500 ମିଟର, ମାନେ ଅଧା କିଲୋମିଟର ଦୂରରେ ବସବାସ କରନ୍ତି। ପଟା ଜମି ତାଙ୍କ ଘର ଇଏ, ଆଉ ଏଇ ଅଭାବୀ ଘର ମଧ୍ୟରେ ତାଙ୍କର ସଂସାର ଚଳୁଛି। ନା ଅଛି ରାସନ, ନା ମୁଣ୍ଡ ଗୁଞ୍ଜିବାକୁ ଘର। ସେଇ ଅଭାବ ମଧ୍ୟରେ ସେମାନେ ଜୀବନ ଅତିବାହିତ କରୁଛନ୍ତି। ଗରିବଙ୍କ ପାଇଁ ସବୁ ଯୋଜନା, କିନ୍ତୁ ସେ ଯୋଜନା ଯାଉଛି କୁଆଡ଼େ? ସବୁ ପରେ ପ୍ରଶ୍ନ ସେଇଆ ରହିଛି କି ଖଣି ଅଞ୍ଚଳର ଯେଉଁ ଜିଲ୍ଲା ଖଣିଜ ପାଣ୍ଠି ରହିଛି, ସେ ପାଣ୍ଠି ଯାଉଛି କୁଆଡ଼େ? ସିଧାସଳଖ ବୁଝିବା ତାଙ୍କଠାରୁ। ଆଚ୍ଛା, ଆପଣଙ୍କର ଯେଉଁ ପଞ୍ଚାୟତ ରହିଛି, ବ୍ଲକ ହେଡ଼କ୍ୱାର୍ଟର ରହିଛି, ତହସିଲ ଏଇଠୁ କେତେ ବାଟ ହବ?
1 କିଲୋମିଟର ହେବ। 1 କିଲୋମିଟର ହେବ। ଯଦ୍ୱାରା ସେମାନେ କହୁଛନ୍ତି ଆମେ ଆପ୍ଲାଏ ଥରେ ଦେଇଥିଲୁ, ସେ ଆପ୍ଲାଏ କିଛି କଲେ ନାହିଁ। ତାପରେ ରାସନ କାର୍ଡ଼ ବି ଦିଆହେଇଥିଲା, ରାସନ କାର୍ଡ଼ ବି ଆପ୍ଲାଏ ଦିଆହେଇଥିଲା, ସେଟା ବି ମୋ ନାଁରେ ବାହାରିବ ନାହିଁ, ସ୍ତ୍ରୀଙ୍କ ନାଁରେ ବାହାରିବ କହିଲେ।
ଆପଣଙ୍କ ରାସନ କାର୍ଡ଼ ନାହିଁ ତା ମାନେ?
ନା ନା, ରାସନ କାର୍ଡ଼ ନାହିଁ।
ଆଚ୍ଛା, ରହୁଛନ୍ତି କେମିତି? ଏତେ କୋଇଡ଼ାର ଭୀଷଣ ଥଣ୍ଡାରେ ଆପଣ ରହୁଛନ୍ତି କେମିତି?
ଯେମିତି ବି ଶୋଇବାକୁ ପଡ଼ୁଛି ଥଣ୍ଡାରେ, ଯେମିତି ଛୁଆ ପିଲାଙ୍କୁ ଧରିକି ଶୋଉଛୁ, ଶୋଇବାକୁ ପଡ଼ୁଛି ଆଉ।
ଆଚ୍ଛା, ଇଏ ତ ଛାତ ନାହିଁ, ଇଏ ତ ଖୋଲା ମେଲା, ଏଇ ଏତେ ଥଣ୍ଡାରେ ଆପଣ ଏମିତି ରହୁଛନ୍ତି?
ହଁ, ରହିବାକୁ ପଡ଼ୁଛି ଆଉ, କାକର ପାଣି ଯେମିତି ବି ରହିବାକୁ ପଡ଼ୁଛି ଆଉ।
ଇଏ ହେଉଛି ଦୃଶ୍ୟ, ଆଉ ଇଏ ଦୃଶ୍ୟ ଆଉ କୋଉଠିକାର ନୁହଁ, ଇଏ ହେଉଛି ଖଣି ଅଞ୍ଚଳ। ଆଉ ଖଣି ଅଞ୍ଚଳର ଯେଉଁ ବ୍ଲକ ହେଡ଼କ୍ୱାର୍ଟର ରହିଛି, ତହସିଲ ହେଡ଼କ୍ୱାର୍ଟର ରହିଛି, ଇଭେନ୍ ୟାଙ୍କର ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟରୁ ମାତ୍ର 500 ମିଟର ହେବ ଏ ଘରଟି, ସେଠାରେ ସେମାନେ ବସବାସ କରନ୍ତି। ବାରମ୍ବାର ରାସନ କାର୍ଡ଼ ହଉ କି ଘର ପାଇଁ ସେମାନେ ଆବେଦନ କରିଛନ୍ତି ସରକାରଙ୍କ ନିକଟରେ, କିନ୍ତୁ ସରକାର ତାଙ୍କର ଗୁହାରି ଶୁଣି ନାହାନ୍ତି। ଆପଣ ଅନୁମାନ କରନ୍ତୁ, ଇଏ ଆଉ କୌଣସି ଅଞ୍ଚଳ ନୁହଁ, ଇଏ ହେଉଛି ଖଣି ଅଞ୍ଚଳ। 15,000 କୋଟି ଟଙ୍କା ରାଜସ୍ୱ ଦେଉଥିବା ଇଏ ଖଣି ଅଞ୍ଚଳ କୋଇଡ଼ା, ଯେଉଁଠୁ ବିକାଶ ନାଁରେ ରଙ୍ଗୀନ ଚିତ୍ର ଦେଖା ହୁଏ, ଯେଉଁଠି ଶିଶୁ ଭୋକର ଜ୍ୱାଳାରେ ଅଇଁଠା ପତ୍ର ଚାଟିବାକୁ ବାଧ୍ୟ ହୁଏ, ଯେଉଁ ସ୍ଥାନରେ ଅପପୁଷ୍ଟିର ଭୟଙ୍କର ଦୃଶ୍ୟ ଦେଖାଯାଇଥାଏ, ଯେଉଁଠି ଜାଳେଣୀ ବୋଝ ତଳେ ହଜିଯାଏ ଶିଶୁଙ୍କର ଶୈଶବ ଜୀବନ। ନିଶ୍ଚିତ ଏ ଭିଜୁଆଲ ଦେଖିଲା ପରେ, କନକ ନ୍ୟୁଜ୍ ମାଧ୍ୟମରେ ଏ ଭିଜୁଆଲ ଦେଖିଲା ପରେ ସରକାର ଚେତିବେ ଏବଂ ମାଚୁ ମୁଣ୍ଡାଙ୍କ ଦୁଃଖର ସଂସାର କଥା ବୁଝିବେ। କୋଇଡ଼ାରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।
ଏସବୁ ଚିତ୍ର ସାମ୍ନାକୁ ଆସିଲା ପରେ ସବୁଥର ଭଳି ପ୍ରଶ୍ନ ଉଠେ ଯେ ଏତେ ଯୋଜନା କାହା ପାଇଁ, ଗରିବ ଆଦିବାସୀଙ୍କ ଟଙ୍କା ଯାଉଛି କୁଆଡ଼େ? କନକ ନ୍ୟୁଜ୍ ମାଧ୍ୟମରେ ଆମେ ବାରମ୍ବାର ଖଣି ଅଞ୍ଚଳ କୋଇଡ଼ାର କରୁଣ ଏବଂ ବାସ୍ତବ ଚିତ୍ର ଦେଖାଇ ଚାଲିଛୁ। ହେଲେ ସରକାର କେବେ କାଗଜପତ୍ର ବିକାଶ ବଦଳରେ ପ୍ରକୃତରେ ଲୋକଙ୍କର ବିକାଶ ପାଇଁ କାର୍ଯ୍ୟ କରିବେ, ତାହା ଦେଖିବାକୁ ବାକି ରହିଲା।